ଜୟ ଶ୍ରୀକୃଷ୍ଣ। ବନ୍ଧୁମାନେ, ଆଜିର ଦୁନିଆର ପ୍ରାୟ ସମସ୍ତେ ସୁଖ ଖୋଜୁଛନ୍ତି। କେହି ଟଙ୍କାରେ ସୁଖ ଖୋଜୁଛନ୍ତି ତ କେହି ଘରରେ, କେହି ଗାଡ଼ିରେ, କେହି ଖ୍ୟାତିରେ, ଆଉ କେହି ଲୋକଙ୍କ ପ୍ରଶଂସାରେ। କିନ୍ତୁ ଏକ ପ୍ରଶ୍ନ ନିଜକୁ ପଚାରନ୍ତୁ, ଯଦି ଟଙ୍କା ହିଁ ସୁଖ ଦେଇଥାନ୍ତା, ତେବେ ଧନୀ ଲୋକମାନେ କାହିଁକି ଚିନ୍ତାରେ ରହନ୍ତେ? ଯଦି ଖ୍ୟାତି ହିଁ ସୁଖ ଦେଇଥାନ୍ତା, ତେବେ ପ୍ରସିଦ୍ଧ ଲୋକମାନେ କାହିଁକି ଅଶାନ୍ତି ହୁଅନ୍ତେ? ଗୀତା କହେ, ମଣିଷର ସବୁଠାରୁ ବଡ଼ ଭୁଲ ହେଉଛି ସେ ଭିତରର ଶାନ୍ତିକୁ ବାହାର ଜିନିଷରେ ଖୋଜେ। ବାହାରର ଜିନିଷ ଆମକୁ ଆନନ୍ଦ ଦେଇପାରେ, କିନ୍ତୁ ସ୍ଥାୟୀ ସୁଖ ନୁହେଁ। ଗୀତାର ଏହି କଥା ଏଠି 99% ଲୋକ ଜାଣିନାହାନ୍ତି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୀତାର ଏ ଅମୂଲ୍ୟ ଶିକ୍ଷା ଗୁଡ଼ିକ ଗ୍ରହଣ କରି ନିଜ ଜୀବନରେ ଲଗାନ୍ତୁ। ବାହାର ଜିନିଷ ଆମକୁ ଆନନ୍ଦ ଦେଇଥାଏ, କିନ୍ତୁ ସ୍ଥାୟୀ ସୁଖ ନୁହେଁ। ନୂଆ ମୋବାଇଲ କିଣିଲେ କିଛି ଦିନ ଖୁସି ଲାଗେ, ନୂଆ ଗାଡ଼ି କିଣିଲେ କିଛି ମାସ ଭଲ ଲାଗେ, ନୂଆ ଘର କିଣିଲେ କିଛି ବର୍ଷ ଗର୍ବ ଲାଗେ। କିନ୍ତୁ ତାପରେ ମନ ପୁଣି କିଛି ନୂଆ ଚାହେଁ, କାରଣ ମନର ଇଚ୍ଛାର କୌଣସି ଶେଷ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ନିଜ ଇଚ୍ଛାର ଦାସ ହୋଇଯାଏ, ସେ କେବେ ଶାନ୍ତି ପାଏ ନାହିଁ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିବା ଶିଖିଯାଏ, ସେ ପ୍ରକୃତ ସୁଖ ପାଏ। ଆଜିର ମଣିଷ ସାରା ଦିନ ଦୌଡ଼ୁଛି, ସକାଳରୁ ରାତି ପର୍ଯ୍ୟନ୍ତ କାମ କରୁଛି, କିନ୍ତୁ ଥରେ ମଧ୍ୟ ନିଜ ଭିତରକୁ ଦେଖୁନାହିଁ। ସେ ଦୁନିଆକୁ ଜିତିବାକୁ ଚାହୁଁଛି, କିନ୍ତୁ ନିଜ ମନକୁ ଜିତି ପାରୁନାହିଁ। ଗୀତାର ଏକ ମହାନ ସନ୍ଦେଶ ହେଉଛି, ଯିଏ ନିଜ ମନକୁ ଜିତିଛି, ତା ପାଇଁ ମନ ସବୁଠାରୁ ବଡ଼ ବନ୍ଧୁ। ଯିଏ ମନକୁ ଜିତିନାହିଁ, ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ ବନ୍ଧୁମାନେ, ସୁଖ ବାହାରେ ନୁହଁ, ସୁଖ ଆପଣଙ୍କ ଭିତରେ ଅଛି। ଶାନ୍ତି ବାହାରେ ନୁହଁ, ଶାନ୍ତି ଆପଣଙ୍କ ହୃଦୟରେ ଅଛି। ଭଗବାନଙ୍କ ସହ ସମ୍ପର୍କ ଯେତେ ଗଭୀର ହେବ, ଜୀବନର ସେତେ ଶାନ୍ତି ଆପଣଙ୍କୁ ଆସିବ। ଏବଂ ଯେଉଁଦିନ ଆପଣ ଏହି ସତ୍ୟକୁ ବୁଝିଯିବେ, ସେଦିନ ଆପଣ ଜାଣିବେ, ସୁଖ କୌଣସି ଜିନିଷ ନୁହେଁ ଯାହାକୁ ଖୋଜିବାକୁ ପଡ଼େ। ସୁଖ ହେଉଛି ଏକ ଅବସ୍ଥା, ଯାହାକୁ ଅନୁଭବ କରିବାକୁ ପଡ଼େ। ବନ୍ଧୁମାନେ, ଗୀତାରେ ଏହି ବାଣୀ ମଣିଷ ଜୀବନର ଏକ ବଡ଼ ସତ୍ୟକୁ ପ୍ରକାଶ କରେ। ଆମେ ଅନେକ ସମୟ ଭାବୁ ଯେ ଆମର ଦୁଃଖର କାରଣ ଅନ୍ୟ ଲୋକ, ପରିସ୍ଥିତି କିମ୍ବା ଭାଗ୍ୟ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ଆମର ସବୁଠାରୁ ବଡ଼ ବନ୍ଧୁ ଓ ସବୁଠାରୁ ବଡ଼ ଶତ୍ରୁ ଆମ ନିଜ ମନ। ଯେତେବେଳେ ମନ ଶାନ୍ତ ଥାଏ, ମଣିଷ ବଡ଼ ବଡ଼ ବିପଦକୁ ମଧ୍ୟ ସାହସର ସହିତ ସାମ୍ନା କରିପାରେ। କିନ୍ତୁ ଯେତେବେଳେ ମନ ଭୟ, କ୍ରୋଧ, ଲୋଭ ଓ ଚିନ୍ତାରେ ଭରିଯାଏ, ସେତେବେଳେ ଛୋଟ ସମସ୍ୟା ମଧ୍ୟ ପାହାଡ଼ ପରି ଲାଗିଥାଏ। ଧରନ୍ତୁ, ଦୁଇ ଜଣ ଲୋକ ସମାନ ପରିସ୍ଥିତିରେ ଅଛନ୍ତି। ଜଣେ ଲୋକ କହୁଛନ୍ତି, ମୁଁ ଚେଷ୍ଟା କରିବି, ଭଗବାନଙ୍କ ବିଶ୍ୱାସ ରଖିବି, ଭଗବାନଙ୍କ ଉପରେ ଛାଡ଼ିଦେବି। ଅନ୍ୟ ଜଣେ କହୁଛନ୍ତି, ମୋ ଦ୍ୱାରା କିଛି ହେବ ନାହିଁ, ସବୁ ଶେଷ ମୋର, ମୁଁ କିଛି କରିପାରିବି ନାହିଁ। ପରିସ୍ଥିତି ଏକ, କିନ୍ତୁ ଚିନ୍ତାଧାରା ଅଲଗା। ଏହି ଚିନ୍ତାଧାରା ହିଁ ତାଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ମନକୁ ଜିତିବାର ଅର୍ଥ ହେଉଛି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା, ଲୋଭରୁ ଦୂରରେ ରହିବା, ଅନାବଶ୍ୟକ ଚିନ୍ତା ନ କରିବା, ନିଜ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେ ହାରିଲେ ଭାଙ୍ଗି ପଡ଼େ ନାହିଁ, ଆଉ ଜିତିଲେ ଅହଙ୍କାର ହୁଏ ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଥମେ ନିଜ ମନକୁ ଜିତ। କାରଣ ଯିଏ ନିଜ ମନକୁ ଜିତିଛି, ସେ ନିଜ ଜୀବନକୁ ମଧ୍ୟ ଜିତିଛି। ଅନେକ ଲୋକ ପଚାରନ୍ତି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ତଥାପି ମୋ ଜୀବନରେ ଏତେ କଷ୍ଟ କାହିଁକି? ଗୀତା କହେ, ସୁନାକୁ ଯେପରି ଅଗ୍ନିରେ ତପାଯାଏ, ସେପରି ଭକ୍ତଙ୍କୁ ପରୀକ୍ଷା ଦିଆଯାଏ। ପରୀକ୍ଷା ଦଣ୍ଡ ନୁହେଁ, ପରୀକ୍ଷା ହେଉଛି ଉନ୍ନତିର ପଥ। ଜୀବନରେ ଆମେ ଅନେକ ଯୁଦ୍ଧ ଲଢ଼ୁଛୁ, କେବେ ପରିସ୍ଥିତି ସହ, କେବେ ଲୋକମାନଙ୍କ ସହ, କେବେ ଭାଗ୍ୟ ସହ। କିନ୍ତୁ ସବୁଠାରୁ କଠିନ ଯୁଦ୍ଧ ହେଉଛି ନିଜ ମନ ସହ। କାରଣ ବାହାର ଶତ୍ରୁକୁ ଦେଖାଯାଏ, କିନ୍ତୁ ମନର ଶତ୍ରୁକୁ ଦେଖାଯାଏ ନାହିଁ। ଅନେକ ସମୟ ଆମେ ରାତିରେ ଶୋଇଥାଉ, କିନ୍ତୁ ମନ ଶୋଇନଥାଏ। କୌଣସି ପୁରୁଣା କଥା, କୌଣସି ଅପମାନ, କୌଣସି ବିଫଳତା କିମ୍ବା ଭବିଷ୍ୟତର ଭୟ ମନ ଭିତରେ ଘୂରିବାକୁ ଲାଗେ। ସେହି ସମୟରେ ଆମର ସବୁଠାରୁ ବଡ଼ ଶତ୍ରୁ କେହି କାହାର ଲୋକ ନୁହେଁ, ଆମର ନିଜ ଅନିୟନ୍ତ୍ରିତ ମନ। ଗୋଟିଏ ଛୋଟ କାହାଣୀ ଶୁଣନ୍ତୁ। ଗୋଟିଏ ଗାଁରେ ଦୁଇ ଜଣ ଚାଷୀ ଥିଲେ। ଦୁହେଁ ସମାନ ପରିଶ୍ରମ କରୁଥିଲେ। ଗୋଟିଏ ବର୍ଷ ଭୟଙ୍କର ଝଡ଼ ଆସିଲା ଏବଂ ଦୁହି ଜଣଙ୍କ ଫସଲ ନଷ୍ଟ ହୋଇଗଲା। ପ୍ରଥମ ଚାଷୀ କହିଲା, ସବୁ ଶେଷ ହୋଇଗଲା, ମୋ ଭାଗ୍ୟ ଖରାପ, ଏବେ ଆଉ କିଛି ହେବ ନାହିଁ। ସେ ନିରାଶ ହୋଇ ବସିଗଲା। ଦ୍ୱିତୀୟ ଚାଷୀ କହିଲା, ଏହି ବର୍ଷ ଫସଲ ନଷ୍ଟ ହେଲା, କିନ୍ତୁ ମୋର ସାହସ ନଷ୍ଟ ହୋଇନାହିଁ। ଭଗବାନ ଚାହିଁଲେ ଆସନ୍ତା ବର୍ଷ ଆଉ ଭଲ ହେବ। ଏହି ପୁଣି ଚେଷ୍ଟା କଲେ। ସେ ପୁଣି ଥରେ ଚେଷ୍ଟା କଲା। କିଛି ବର୍ଷ ପରେ ସେହି ଚାଷୀ ସଫଳ ହେଲା।
ପରିସ୍ଥିତି ଦୁହେଁ ଜଣଙ୍କ ପାଇଁ ସମାନ ଥିଲା, ଫରକ କେବଳ ମନର ଥିଲା। ମନ କାହିଁକି ଭ୍ରମିତ ହୁଏ? ମନର ସବୁବେଳେ ସୁଖ ଚାହେଁ, କିନ୍ତୁ ସେ ଭୁଲ ଜାଗାରେ ସୁଖ ଖୋଜେ। ସେ ଭାବେ, ଆଉ ଟଙ୍କା ମିଳିଗଲେ ମୁଁ ଖୁସି ହେବି, ଆଉ ବଡ଼ ଘର ମିଳିଗଲେ ମୁଁ ଶାନ୍ତି ପାଇବି, ସମସ୍ତେ ମୋତେ ପ୍ରଶଂସା କଲେ ମୁଁ ସନ୍ତୁଷ୍ଟ ହେବି। କିନ୍ତୁ ଗୀତା କହେ, ଇଚ୍ଛାର ଅଗ୍ନିରେ ଘିଅ ଢାଳିଲେ ଯେପରି ଅଗ୍ନି ଆହୁରି ବଢ଼େ, ସେପରି ଇଚ୍ଛା ପୂରଣ ହେଲେ ମଧ୍ୟ ମନ ଆଉ ଅଧିକ ଚାହେଁ। ସେଥିପାଇଁ ଅନେକ ଧନୀ ଲୋକ ମଧ୍ୟ ଅଶାନ୍ତ ଥାଆନ୍ତି। ମନକୁ କିପରି ବନ୍ଧୁ କରିବେ? ପ୍ରତିଦିନ ସକାଳେ ଉଠି ନିଜକୁ କୁହନ୍ତୁ, ଆଜି ମୁଁ ଅଭିଯୋଗ କରିବି ନାହିଁ, ଆଜି ମୁଁ ଭଲ ଚିନ୍ତା କରିବି, ଆଜି ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ କରିବି। ଏହି ଛୋଟ ଅଭ୍ୟାସ ଧୀରେ ଧୀରେ ମନକୁ ପରିବର୍ତ୍ତନ କରେ। ଯେପରି ଗୋଟିଏ ଛୋଟ ମଞ୍ଜିରୁ ବିଶାଳ ବୃକ୍ଷ ଜନ୍ମ ନିଏ, ସେପରି ଛୋଟ ଭଲ ଚିନ୍ତାଧାରା ଗୋଟିଏ ଦିନ ମହାନ ଚରିତ୍ର ଗଢ଼ିଥାଏ। ଶ୍ରୀକୃଷ୍ଣଙ୍କର ବାର୍ତ୍ତା ଶୁଣନ୍ତୁ। ଶ୍ରୀକୃଷ୍ଣ କହିଥିଲେ, ମଣିଷ ନିଜ ଚିନ୍ତାଧାରା ଅନୁସାରେ ହିଁ ହୋଇଥାଏ। ଯଦି ଆପଣ ସବୁବେଳେ ଭୟ ଭାବିବେ, ଭୟ ବଢ଼ିବ। ଯଦି ଆପଣ ସବୁବେଳେ କ୍ରୋଧରେ ଭାବିବେ, କ୍ରୋଧ ବଢ଼ିବ। ଯଦି ଆପଣ ସବୁବେଳେ ଭଗବାନଙ୍କ ସ୍ମରଣ କରିବେ, ଶାନ୍ତି ବଢ଼ିବ। ମନ ଗୋଟିଏ ବଗିଚା ଭଳି। ଆପଣ ଯେଉଁ ମଞ୍ଜି ବୁଣିବେ, ସେହି ଫଳ ପାଇବେ। ପରୀକ୍ଷା କାହିଁକି ଆସେ? ଅନେକ ଲୋକ କହନ୍ତି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ତଥାପି ମୋ ଜୀବନରେ ଏତେ କଷ୍ଟ କାହିଁକି ଆସୁଛି? ତେବେ ବନ୍ଧୁମାନେ, ଦୁନିଆକୁ ଜିତିବା ପୂର୍ବରୁ ନିଜ ମନକୁ ଜିତନ୍ତୁ। କାରଣ ଯେଉଁଦିନ ଆପଣ ନିଜେ ମନକୁ ଜିତିଯିବେ, ସେଇଦିନ ସୁଖ ମଧ୍ୟ ଆପଣଙ୍କୁ ଭାଙ୍ଗିପାରିବ ନାହିଁ, ଆଉ ଦୁଃଖ ମଧ୍ୟ ଆପଣଙ୍କୁ ଭାଙ୍ଗିପାରିବ ନାହିଁ, ଆଉ ସୁଖ ମଧ୍ୟ ତୁମକୁ ଅହଙ୍କାର କରିବାକୁ ଦେବ ନାହିଁ। ମନକୁ ଭଗବାନଙ୍କ ଚରଣରେ ରଖିଦିଅନ୍ତୁ, କର୍ମକୁ ସତ୍ୟ ପଥରେ ଦେଖନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଯାହା ହେବ ସେଥିରେ ମଧ୍ୟ ତାଙ୍କର କୃପା ଲୁଚି ରହିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏହିଭଳି ଗୀତାର ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଉ। ଜୟ ଶ୍ରୀକୃଷ୍ଣ।